ମେଷ ରାଶି, Six of Pentacles, the Queen of Wands reverse ଆସୁଛି, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ଲିଟିଗେସନରେ ପଡ଼ିଯାଇପାରନ୍ତି। ଆପଣ ଯଦି ହାତେ ମାପି ଚାଖେଣ୍ଡ ନ ଚାଲିଲେ, ମନ ଇଚ୍ଛା ଆଜି କାମ କଲେ, ଆଜି କିଛି ଅସୁବିଧାରେ ପଡ଼ିବେ। ପୁଣି ଡବଲ ପରିଶ୍ରମ ପଡ଼ିବ, ପ୍ରାୟଶ୍ଚିତ କରିବାକୁ ପଡ଼ିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆଜି କୌଣସି କଥା ଜାଣିବାକୁ ଚାହିଁବେ, ମାଇଣ୍ଡରେ ଆଜି କିଛି କଥା ଆସିବ। ଆପଣଙ୍କର ଯଦି ଘରର କୌଣସି ସଦସ୍ୟଙ୍କର ହେଲ୍ଥ ଇସ୍ୟୁ ଅଛି, ଆଜି ଅଧିକ ବଢ଼ିପାରେ, କେୟାରଫୁଲ୍ ରୁହନ୍ତୁ। ଆଜି କୌଣସି କାମକୁ ନେଇକି କୋର୍ଟ କଚେରୀ କାମ କିମ୍ବା କୌଣସି ଜାଣିବାକୁ କାମ, ଲିଟିଗେସନ୍ କାମ, ଏଇଥିରେ ଯେଉଁମାନଙ୍କର ଆଜି କାମ ଅଛି, ଲାଷ୍ଟ ପର୍ଯ୍ୟନ୍ତ କେୟାରଫୁଲ୍ ରୁହନ୍ତୁ। ଟ୍ୟାକ୍ସ କାମ ଆପଣଙ୍କର ଆଜି କିଛି ଯଦି କରିବାକୁ ଅଛି, ଏଇ ଦିଗରେ କିଛି ଟାଇମ୍ ମଧ୍ୟ ଦେବେ। ଘରର କୌଣସି ସଦସ୍ୟକୁ ନେଇକି ଆଜି ମନମାଳିନ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଯେଉଁମାନେ ସବୁ ରିସର୍ଚ୍ଚ କରୁଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, ଆପଣଙ୍କ ପାଇଁକି ଆଜି କିଛି ସ୍ପେଶାଲ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12ଟା 10। ଆପଣ ଆଜି ଲବଙ୍ଗ କିଛି ପ୍ରସାଦ ରୂପରେ ଲଗେଇକି ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ମିଳିବ। ବୃଷ ରାଶି, Seven of Swords, the Page of Cups, the Eight of Wands। ଆପଣଙ୍କୁ ଆଜି ବିଭିନ୍ନ ପ୍ରକାର ସୁଯୋଗ ମିଳିବ, ବିଭିନ୍ନ କାମ ମଧ୍ୟ କରିବେ, ସବୁକୁ ବି ଆଜି ନେଇ ଆଣିକି ତୁଲେଇ ବି ପାରିବେ। ଦ ପେଜ୍ ଅଫ୍ କପ୍ସ, ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଆଜି ଆପଣ କିଛି ସାମାନ ଆପଣ ମୋତେ ଦରକାର ନାହିଁ, ବହୁତ ହେଇଗଲା, ଯେତିକି ଦରକାର ସେତିକିରେ ଆଜି ଅଳ୍ପରେ ସନ୍ତୁଷ୍ଟ ହେବେ। ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଘରକୁ ଅତିଥି ଆସିବେ, କିଛି ଡିଲ୍ ହେବ, ବାହାର ବିଭିନ୍ନ ଲୋକଙ୍କ ସହିତ ବି ଡିଲ୍ କରିବେ କିଛି ଲୋକ। ଆପଣଙ୍କର ଆଜି ରିଲେସନ୍ ଆଗକୁ ବଢ଼ିବ, ମନମାଳିନ ଆଜି ଦୂର ବି ହେବ, ପାରିବାରିକ ଲାଇଫ୍ ଭଲ ରହିବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 50। ଆପଣ ଆଜି କିଛି ଲୁଣି ଖାଦ୍ୟ ଦାନ କରନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, the Queen of Swords reverse ଆସୁଛି, ଦ ଟୁ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ କାହା ସହିତ କଳି ଝଗଡ଼ା ହେଇପାରେ, କିଛି ଇସ୍ୟୁ ବି ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କାହା ସହିତ ନେଇକି ମନମାଳିନ ହେଇପାରେ, କେୟାରଫୁଲ୍ ରହିବେ। ଆଜି କାହାକୁ ନ ଚାହିଁଲେ ମଧ୍ୟ ତା'ର କିଛି କାମ କରିବାକୁ ପଡ଼ିବ, କିଛି ସେବା ଦେବେ। ଆପଣଙ୍କ ଯଦି କିଛି ପାଳିତ ପଶୁ ରଖିଛନ୍ତି, ପକ୍ଷୀ ରଖିଛନ୍ତି, ଆଜି ତା'ର କିଛି ତାକୁ ନେଇକି ଆଜି ପରିଶାନ ହେଇଯାଇପାରନ୍ତି। ଅଫିସ୍ ମ୍ୟାଟର୍ ଆଜି ଠିକ୍ ରହିବ ନାହିଁ, ବହୁତ କେୟାରଫୁଲ୍ ରୁହନ୍ତୁ। ଆଜି କିଛି ଚୋରି ହେଇପାରେ, ହଜି ଯାଇପାରେ, ଅନନେସେସରି କଥାରେ ଆଜି ପଡ଼ିଯିବେ, କଳି ଝଗଡ଼ା ହେଇପାରେ ପାର୍ଟନରଙ୍କ ସହିତ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 25। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ, ଆଶୀର୍ବାଦ ମିଳିବ। କର୍କଟ ରାଶି, Seven of Cups, the Page of Pentacles, the Lovers card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନିଜ ଅନୁସାରେ କରିବେ ଆଉ ଆପଣଙ୍କ ରିଲେସନ୍ ମଧ୍ୟ ଭଲ ରହିବ, କିଛି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଆପଣ ଆଜି ନିଜର କାମକୁ ସୁନ୍ଦର ଭାବରେ ଦେଖିକି ଆତ୍ମସନ୍ତୋଷ ଲାଭ ହେବ। ଆପଣଙ୍କର କିଛି ଡିଲ୍ ହେଇପାରେ, ପାରିବାରିକ ଲାଇଫ୍ ଭଲ ରହିବ, ଖାଇବା ପିଇବା ବି ଆଜି ଭଲ ରହିବ, କିଛି ନୂଆ କଥା ଚିନ୍ତା ଆସିବ ମାଇଣ୍ଡକୁ। ବହୁତ ଭଲ ଦିନ ଅଛି, ପିଲାମାନଙ୍କ ସହିତ ବି ଆଜି ଖୁସିରେ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 30। ଆପଣ ଆଜି ଗୁଜୁରାତି ଲବଙ୍ଗକୁ ପ୍ରସାଦ ରୂପରେ ଖାଆନ୍ତୁ। ସିଂହ ରାଶି, Eight of Pentacles, Three of Wands, the Two of Pentacles। ଆଜି ଆପଣ କୌଣସି ବନ୍ଧନରୁ ବାହାରିବେ ଆସିବେ। ଆପଣଙ୍କର ନିଜର ଏଫର୍ଟ, ନିଜର କାମକୁ ଆଜି ବହୁତ ଭାବରେ ମାର୍ଜିତ କରିବେ, ଫ୍ୟୁଚର୍ ଥିଙ୍କିଂ କରିବେ, ଭବିଷ୍ୟତର ଗୋଟେ କିଛି କାମ, କିଛି ପ୍ଲାନିଂକୁ ବଢ଼ିବା ପାଇଁକି ଷ୍ଟେପ୍ ନେବେ। ଆପଣଙ୍କର ଆଜି ପରିଶ୍ରମର ଫଳ ବି ଆପଣଙ୍କୁ ମିଳିଯିବ।
ଯାତ୍ରା ବି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ସାମାନ, ଇଲେକ୍ଟ୍ରୋନିକ୍ ସାମାନ, ଗାଡ଼ି ହେଉ, କିଛି ଘରର ଆସବାବପତ୍ର କିମ୍ବା ରୋଷେଇ ଘରର ବି କିଛି ସାମାନ, ଏସବୁ କିଣିବାର ଯଦି ପ୍ଲାନିଂ ଅଛି, ଇଏ ବି ସୁରୁଖୁରୁରେ ହେଇଯିବ। ଆପଣ ଭୂମି ସମ୍ବନ୍ଧିତ, ଘର ସମ୍ବନ୍ଧିତ କାମ ଯଦି ଅଛି କରିବାରେ, ଏଇ କାମର କିଛି ସାମାନ କିଣିବେ ଆଉ ଏ କାମ ବି ଭଲରେ ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ବି ଆଜି ଆପଣଙ୍କୁ ମିଳିଯିବ। ପୁରୁଣା ଜିନିଷ ସହିତ କ୍ଲୋଜ୍ ରହିବେ, ପୁରୁଣା କଥାକୁ ଭାବିବେ, ଚିନ୍ତା କରିବେ, ପୁରୁଣା ଜିନିଷ ବି ଆଜି ଦେଖିବେ। ଆପଣଙ୍କ ପାଇଁକି ଆଜି କିଛି ପ୍ରଶ୍ନର ଉତ୍ତର ଆଜି ଖୋଜିବେ, ଅବଶ୍ୟ ଆପଣଙ୍କୁ କିଛି ମିଳିଯିବ, କିନ୍ତୁ ଆଜି ଖାଇବା ପିଇବା ବି ଆଜି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପଶୁମାନଙ୍କୁ ବା ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, the Moon card, the Page of Swords, the Chariot card। କେଉଁ ଖିଆଲରେ ଆଜି ଆପଣ ଭାସିଯିବେ। ଏମିତି ପ୍ରାକ୍ଟିକାଲ ଥାନ୍ତି, ବହୁତ ଲଜିକ୍ ମାଲୁମ, କିନ୍ତୁ ଆଜି ଆପଣ ଗୋଟେ ଇମାଜିନି ୱାର୍ଲଡକୁ ଯିବେ। ଆଜି ବହୁତ ଭଲ ଦିନ ଅଛି, ମୁଡ୍ ବି ଭଲ ଅଛି ଆପଣଙ୍କର। ଅର୍ଥ ମିଳିବ, ବହୁତ ଭଲ ଲୋକ ସହିତ କନେକ୍ଟ ହେବେ, ଭାଇ ଭଉଣୀଙ୍କ ସହିତ ଫୋନ୍ ଦ୍ୱାରା କାମ ହେଇଯିବ। ଏକ ନୂଆ ଖୁସି ଉତ୍ସାହ ଆଜି ଆପଣଙ୍କୁ ମିଳିଯିବ। ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ସକ୍ସେସ୍ ହେବ। ଆଜି ମାଟିକୁ ଧରିଲେ ବି ସୁନା ହେଇଯିବ। ସେଥିପାଇଁକି ଆଜି ଆପଣଙ୍କୁ ଏକ ନିଆରା ପୃଥିବୀରେ ଆଜି ଆପଣ ବୁଲିବେ। ଆପଣଙ୍କୁ ଆଜି ମ୍ୟୁଜିକ୍ ଶୁଣିପାରନ୍ତି, ଖୁସି ରହିବେ। ଆପଣଙ୍କର ଫାଇନାନ୍ସିଆଲ କିଛି ଡିଲ୍ ହେବ, ଯଦି ବ୍ଲକ୍ ହେଇଥିଲା, ଆପଣଙ୍କର ଚେକ୍ ବାଉନ୍ସ ହେଇଥିଲା କିମ୍ବା ଚେକ୍ ସମ୍ବନ୍ଧିତ କିଛି ପ୍ରୋବ୍ଲେମ୍ ଥିଲା, ଇଏ ବି ହେଇଯିବ। ଆଜି କିଛି ଷ୍ଟାମ୍ପ ବାଜିବ, ଭିସା, ପାସପୋର୍ଟ ଏ ଯଦି କାମ ଅଛି, ଏ କାମ ବି ଆପଣଙ୍କର ଭଲରେ ହେଇଯିବ। କୌଣସି କାମକୁ ଆପଣ ଚାହୁଁଥିଲେ କରିବା ପାଇଁକି, ଯେଉଁଟା ସବୁ ମାନୁଆଲ କାମ, ହାତରେ, ଆପଣଙ୍କ ହାତରେ କାମ, ଏ କାମ ବି ହେଇଯିବ। ଲେଖାଲେଖି କରୁଛନ୍ତି କିମ୍ବା ଆପଣ ଆଜି କିଛି ସାଇନ୍ କରିବାକୁ ଅଛି, ପେପର ୱାର୍କ ଅଛି, ଏ କାମ ବି ଆଜି ଭଲରେ ହେଇଯିବ। ଷ୍ଟୁଡେଣ୍ଟମାନଙ୍କ ପାଇଁକି ବି ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 5, ଶୁଭ ସମୟ 11:05। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, ଟୁ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଏସ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଫୋର୍ ଅଫ୍ ସୋର୍ଡସ୍। କୁହନ୍ତି ନା, ଶୋଇଲା ପୁଅର ଭାଗ ନାହିଁ, ଯିଏ ଶୋଇକି ରହିଲା ତାକୁ କିଛି ମିଳିବ ନାହିଁ। ଆଜି ସେମିତି କିଛି ହେବ, ଆପଣ ଆଲର୍ଟ ରହିବେନି, ଆପଣଙ୍କ ଆଉ କାହାକୁ ଚାନ୍ସ ମିଳିଯିବ। ପଛରେ ଯେତେ ଭାବିଲେ ଆଉ ମିଳିବନି। ସମୟ ତ ଫେରେ ନା କେବେ, ତେଣୁ ଆଜି ଆଲର୍ଟ ରୁହନ୍ତୁ। ଖର୍ଚ୍ଚ ଅଛି, କିଛି ଲସ୍ ଅଛି, ହେଲ୍ଥ ଇସ୍ୟୁ ଅଛି, ପଇସା ଆଜି ବହୁତ ଖର୍ଚ୍ଚ, ଏପଟ ସେପଟ ଧାଁ ଧପଡ଼ରେ ଆଜି ସବୁ ଟାଇମ୍ ଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଯାତ୍ରା କରିପାରନ୍ତି। ପାରିବାରିକ ଲାଇଫରେ ଆଜି ଯେତେ କୁହନ୍ତୁ, କ୍ଷୀରରେ ଧୁଅନ୍ତୁ ଖଣ୍ଡରେ ମୋହନ୍ତୁ, କୁହନ୍ତି ନା, କ୍ଷୀରରେ ଧୋଇଲି ଖଣ୍ଡରେ ମୋହିଲି, ସେ ବି କିଛି ବଦଳିଲା ନାହିଁ। ଆଜି କାହାଠାରୁ କିଛି ତା ମାନେ ଆଶା କରନ୍ତୁ ନାହିଁ। ରିଲେସନରେ ବି ଧୋକା ମିଳିବ, କାମରେ ବି ମିଳିବ। ଏଣୁ ଆପଣ କ'ଣ କରିବେ ତାହେଲେ? ନିଜ ପାଖକୁ ଟାଇମ୍ ଦିଅନ୍ତୁ, ନିଜର ସବୁ ବାକି କାମ କରନ୍ତୁ, ନିଜର ହେଲ୍ଥର ଦେଖନ୍ତୁ। ଆଜି ନିଜର ପାଦକୁ ସେବା କରନ୍ତୁ। ପାଦ ସବୁବେଳେ ଆମକୁ ସେବା ଦେଉଛି, ତାର ବି ସେବା କେବେ କେବେ ଦରକାର, ଯାହାଦ୍ୱାରା କି ଆପଣଙ୍କର ହେଲ୍ଥ ଠିକ୍ ରହିବ। ନହେଲେ ଆଜି ହେଲ୍ଥର ବି ପ୍ରୋବ୍ଲେମ୍ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:15। ଆପଣ ଆଜି ତେଲ ଭଲ ଭାବରେ ବଡ଼ିରେ ମାସେଜ କରନ୍ତୁ, ଆପଣଙ୍କ ପାଇଁକି ଠିକ୍ ରହିବ ଆଜି ଦିନ। ବିଛା ରାଶି, the King of Cup, the Hermit card, the High Priestess। ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। କାମ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, ଖାଦ୍ୟ ବି ଭଲ ମିଳିବ। ଆଜି ଆପଣଙ୍କୁ କିଛି ଉପହାର ମିଳିବାର ବି ପସିବିଲିଟି ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ କରିନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ବି ଆଜି ଆପଣଙ୍କର ଓଭର ହେଇଯିବ। ଆପଣଙ୍କୁ ଆଜି ବିଭିନ୍ନ ଲୋକଙ୍କ ଠାରୁ ପ୍ରଶଂସା ବି ମିଳିବ। ଆପଣଙ୍କର ପର୍ସନାଲ କୌଣସି କାମକୁ ଆଜି ବହୁତ ଗ୍ରୋଥ୍ ମଧ୍ୟ କରିବେ। ରିଲେସନ୍ ମଧ୍ୟ ଭଲ ରହିବ। ଅଫିସ୍ ମ୍ୟାଟର ଆଜି ବହୁତ ଭଲ ରହିବ। ଖୁବ୍ ସୁନ୍ଦର ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଧନୁରାଶି, the Wheel of Fortune reverse ଆସୁଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଫାଇଭ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ହାତେ ମାପିକି ଚାଖେଣ୍ଡେ ଚାଲିବାକୁ ଅଛି। ଆପଣ ଯେତିକି କାମ କରିଛନ୍ତି ତାର କେୟାର ନେବେ। ମୋର ସରିଗଲା, ସେଇଠି ପଡ଼ିଥାଉ, ହେବ ନାହିଁ। କୁହନ୍ତି ନା, ବେଳେବେଳେ ଗାଁରେ ସବୁ କୁହାଯାଏ, ତାର ସୁନ୍ଦର ପ୍ରଭର୍ବ କୁହନ୍ତି ତାକୁ, ଏତେ ସୁନ୍ଦର ଭାବରେ ଥାଏ ଯେ ଆମେ ତାକୁ ବି ବୁଝିଗଲେ ବହୁତ ରହସ୍ୟ ବୁଝିଦେବୁ। କୁହନ୍ତି, ଗୋଦରା କୋଡ଼େ ଯେତେ ମାଡ଼େ ସେତେ। ଏଠୁ ସେମିତି ଆଜି ଆପଣ କରିବେ, ବୁଢ଼ିଆଣୀ ସୂତାର ଯେମିତି ସେ ତାର ଜାଲକୁ ବୁଣେ, ତାକୁ ପୁଣି ଛିଣ୍ଡେଇ ଦିଏ, ପୁଣି ତାର କେୟାର ନ ନେଲେ ସେ ଜିନିଷଟା ନଷ୍ଟ ଭଷ୍ଟ ହେଇଯିବ। ଆପଣ ଆଜି ସେମିତି କରନ୍ତୁ ନାହିଁ। ଆଜି ଆପଣଙ୍କୁ ଯାହା ବି କରିଛନ୍ତି, ଯେଉଁ ପରିଶ୍ରମ ନ ଯିବ, ତାକୁ କେୟାର ନିଅନ୍ତୁ। ନହେଲେ ଭାବିବେ ତ ମୋର ମୋ ଜାଗା, ମୋ ଜାଗାରେ ଏଠି ପଡ଼ିଥାଉ, କିଛି ହେବନି। ଆଜି କିଛି କାହାର ନଜର ପଡ଼ିବ, ଚୋରି ହେଇଯାଇପାରେ, ନଷ୍ଟ ହେଇପାରେ। ଆଜି ଆପଣ କୌଣସି କଷ୍ଟଲି ଜିନିଷ ଗୋଡ଼ ବାଜିବ, ହାତ ବାଜିବା, ପଡ଼ିଯିବା, ଭାଙ୍ଗିଯିବାର ପସିବିଲିଟି ଅଛି। କେୟାରଫୁଲ୍ ରହିବେ। ଆପଣଙ୍କୁ ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। କେୟାରଫୁଲ୍ ରୁହନ୍ତୁ, ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଆଜି ମନି ଡିଲ୍ କରନ୍ତୁ ନାହିଁ। ସ୍ପେଶାଲି ଆଜି ଆପଣ ସେୟାର ମାର୍କେଟରେ କିଛି ଇନଭେଷ୍ଟ କରନ୍ତୁ ନାହିଁ। ସେୟାର ମାର୍କେଟରେ ଆଜି କିଛି କାମ ବି କରନ୍ତୁ ନାହିଁ, ଲସ୍ରେ ପଡ଼ିବାର ସମ୍ଭାବନା ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଶ୍ରୀ ସୁକ୍ତମ ପାଠ କରନ୍ତୁ, ଆଶୀର୍ବାଦ ମିଳିବ। ମକର ରାଶି, The Queen of Pentacles, the Strength card, the Five of Pentacles, A card indicate କରୁଛି ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ବହୁତ ଅଛି। ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ବିଭିନ୍ନ ଲୋକଙ୍କୁ ବି ଡିଲ୍ କରିପାରିବେ। ଆପଣଙ୍କର କିଛି ପସନ୍ଦର କାମ ବି ହେବ। ଆପଣଙ୍କୁ ଆଜି କିଛି ଲାଭ ବି ମିଳିବ। ବ୍ୟବସାୟୀମାନେ ଆଜି ବହୁତ ଲାଭ ପାଇବେ। ଯାତ୍ରାରୁ କିଛି ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ, ତା ସହିତ ଲୋକ ସମ୍ପର୍କରୁ ଅଧିକ ଭଲ ରହିବ। କିଛି ଅଲଗା ଲୋକ ପାଇଁକି ବି କାମ କରିବେ। ଆଜି ଆପଣଙ୍କର ମନର କଥା ପୂରଣ ହେବ। ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 45। ଆପଣ ଆଜି ଶୁଭ ପତ୍ର ଅଶୋକ କି ଅଁଳା, ଏଇ ପତ୍ରକୁ ଭଗବାନ ପାଖରେ ପୂଜା କରିକି ପାଖରେ ରଖନ୍ତୁ। କୁମ୍ଭ ରାଶି, the Tower card reverse ଆସୁଛି, the Death card, the Four of Pentacles। ଆଜି ଆପଣ କୌଣସି କଥାକୁ ଛାଡ଼ୁନଥିଲେ, ରଖିଥିଲେ, ଏଇଟା କରିବି ନ କରିବି, ଆଜି ଦ୍ୱନ୍ଦ୍ୱରେ ଥିଲେ, ଆଜି ଦ୍ୱନ୍ଦ୍ୱରୁ ବାହାରି ଆସିବେ। ଆର୍ ନହେଲେ ପାର୍ ଆଜି ହେବ। ଆଜି ଆପଣଙ୍କର ଗୋଟେ ଛୋଟ ଛୋଟ ଛୋଟରେ ଗୋଟେ ବଡ଼ ଅସୁବିଧାରୁ ଆପଣ ବାହାରି ଆସିବେ। ହଠାତ୍ ଆପଣଙ୍କୁ କିଛି ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ଆପଣ କ୍ୟାରିୟରକୁ ଗ୍ରୋଥ୍ ପାଇଁକି କିଛି ପଦକ୍ଷେପ ନେବେ। ଆଜି ବହୁତ ବ୍ୟସ୍ତତା ଭିତରେ ସମୟ ଯିବ। ପର୍ସନାଲ, ପ୍ରଫେସନାଲ ବହୁତ କାମ କରିବାକୁ ପଡ଼ିବ। ଆଜି କୌଣସି କ୍ୟାରିୟର ରିଲେଟେଡ଼୍ ସର୍ଚ୍ଚ କରିବେ। ଆପଣଙ୍କୁ ଆଜି କିଛି ନୂଆ କାମ ଅଫର୍ ଆସିପାରେ କିମ୍ବା ନୂଆ କାମ କରିବା ପାଇଁକି ମାଇଣ୍ଡକୁ ଆସିବ। ଆଜି ବହୁତ କର୍ମଯୋଗୀ ହେଇଯିବେ। ମହିଳାମାନେ ଘର କାମ, ବାହାର କାମ, ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 40। ଆପଣ ଆଜି କିଛି ଡାଲି ଜାତୀୟ ଜିନିଷ ଦାନ କରନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, Seven of Wands, Nine of Cups, the Four of Wands, A card indicate କରୁଛି ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କର ମାନସିକ ସ୍ଥିତି ଆଜି ବହୁତ କିଛି ଚେଞ୍ଜ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ବି ଆଜି କନେକ୍ଟ ହେବେ। ଆପଣଙ୍କର ଭାଗ୍ୟର କିଛି ପରିବର୍ତ୍ତନ ହେବ। ଅଫିସରେ ବସ୍ଙ୍କ ସହିତ ବି ଆଜି କଥାବାର୍ତ୍ତା କରିବେ, କିଛି ଡିଲ୍ ମଧ୍ୟ ହେବ। ଦୂର ଜାଗାକୁ ଯାତ୍ରା ବି କରିପାରନ୍ତି। ଆପଣଙ୍କୁ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ, କିଛି ଶୁଭ କର୍ମର ଫଳ ବି ଆପଣଙ୍କୁ ମିଳିବ। ଆଜି ଲେଖାଲେଖି କରିପାରନ୍ତି, କିଛି ପବ୍ଲିଶ କରିପାରନ୍ତି। ଆଜି କିଛି ଆପଣ ଉତ୍ତର ବି ଦେବେ, ଆପଣ ଏକ ଉତ୍ତର ପାଇ ବି ଯିବେ। ଅଫିସରେ ବସ୍ଙ୍କ ସହିତ ଆଜି ବହୁତ ଭଲ ରହିବ। ଆପଣଙ୍କୁ ଆଜି ପୂଜକ କିମ୍ବା ଧର୍ମ ଲୋକ କିମ୍ବା ଗୋଟେ କିଛି ପ୍ରୋମିନେଣ୍ଟ ଫିଲ୍ଡର ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ହନୁମାନ ଭଗବାନଙ୍କର ଡାହାଣ ପାଦର ସିନ୍ଦୁର ମଥାରେ ଲଗାନ୍ତୁ।